Hello everyone, welcome back to our YouTube channel No Doubt. ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍, ଯେଉଁଟାକି ଯେଉଁମାନେ ମେଟ୍ରିକ୍ ଏକ୍ଜାମ୍ ଦେଉଛନ୍ତି ସେମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ଆସିଛି ବା ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଛି, ଯେଉଁଟାକି ସମସ୍ତେ ଦେଖ, ଶେଷ ପର୍ଯ୍ୟନ୍ତ ଦେଖ କ'ଣ ସେ ଇନଫର୍ମେସନ୍ଟା ଆସିଛି। ଓକେ, ତା ପୂର୍ବରୁ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ବୁଝିହେଉଛି? ସୋ ଷ୍ଟାର୍ଟ କରିବା ଭିଡ଼ିଓଟି। ନା, ଗ୍ରୀଷ୍ମର ପ୍ରକୋପ ବଢ଼ିବାରେ ଲାଗିଛି। ସମସ୍ତଙ୍କ ମନରେ ଡାଉଟ୍ ଗୋଟେ ପଳେଇ ଆସୁଛି, ଆରେ କ'ଣ ସତରେ କ'ଣ ପରୀକ୍ଷା ବନ୍ଦ ହେଇଯିବ କି? କୋରୋନା ଆସିଲାଣି, ପିଲାମାନଙ୍କ ମନରେ ଖରା ଛୁଟି ହେଲାଣି, କ'ଣ ପରୀକ୍ଷା ବନ୍ଦ ହେଇଯିବ କି? କିନ୍ତୁ ସେମିତି କିଛି ବି ନାହିଁ। ପାଠପଢ଼ା କଣ୍ଟିନ୍ୟୁଅସଲି ରଖ। ଦେଖ କ'ଣ ହେଉଛି ନା, ଗ୍ରୀଷ୍ମର ପ୍ରକୋପ ବଢ଼ିବାରେ ଲାଗିଛି। ଗ୍ରୀଷ୍ମର ପ୍ରକୋପ ବଢ଼ିବାରେ ଲାଗିଛି। ତାତିରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପାରିଲାଣି। ତାତିକୁ ଦୃଷ୍ଟିରେ ରଖି ମାଟ୍ରିକ ପରୀକ୍ଷା ସମୟସୂଚୀର ପରିବର୍ତ୍ତନ କରାଯାଇଛି। କ'ଣ? ମାଟ୍ରିକ ପରୀକ୍ଷା ସୂଚୀର ପରିବର୍ତ୍ତନ କରାଯାଇଛି। ଦ୍ୱିତୀୟ ସିଟିଂରେ ପରୀକ୍ଷା ହେବନି। ଦ୍ୱିତୀୟ ସିଟିଂରେ ଆଉ ଯେଉଁ ଦ୍ୱିତୀୟ ପରୀକ୍ଷାଟା ଯେଉଁ ଦ୍ୱିତୀୟ ସିଟିଂରେ ହେଇଥାନ୍ତା, ଆଉ ସେ ଦ୍ୱିତୀୟ ସିଟିଂରେ ହେବନି। ଦ୍ୱିତୀୟ ସିଟିଂର ପରୀକ୍ଷା ପ୍ରଥମ ସିଟିଂରେ ହେବ। ଯେଉଁ ଦ୍ୱିତୀୟ ସିଟିଂର ପରୀକ୍ଷାଟା କେଉଁ କେତେ ସିଟିଂରେ ହେବ? ପ୍ରଥମ ସିଟିଂରେ ହେବ। ପ୍ରଥମ ସିଟିଂ ସକାଳ 8ଟାରୁ 10ଟା ଯାଏଁ ହେବ। ପ୍ରଥମ ସିଟିଂ କ'ଣ? ସକାଳ 8ରୁ 10ଟା ଯାଏଁ ହେବ। ଆଉ ମଧ୍ୟମାର କିଛି ପରୀକ୍ଷା ପ୍ରଥମ ସିଟିଂରେ ମଧ୍ୟ ହେବ। ଯେଉଁଟା ଦ୍ୱିପହରେ ହେବା କଥା, ସେଇଟା କ'ଣ ପ୍ରଥମ ସିଟିଂରେ ହେବ। ବୁଝାଉଛି? ଆଉ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବା ସମ୍ପୂର୍ଣ୍ଣ ବାରଣ କରାଯାଇଛି। କେହି ବି ମୋବାଇଲ ନେଇପାରିବେନି, ଏଇଟା ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍। କେହି ବି ଫୋନ୍ ନେଇକି ଯିବ ନାହିଁ। ଓକେ ହେଲା। ଏବଂ ପରୀକ୍ଷା ସେଣ୍ଟର ଗୁଡ଼ିକରେ ପାଣି ସହ ଓଆର୍ଏସ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରୀକ୍ଷା ସେଣ୍ଟର କ'ଣ ପାଣି ବ୍ୟବସ୍ଥା କରାଯାଇଛି ଏବଂ ଓଆର୍ଏସ୍ ବ୍ୟବସ୍ଥାର ମଧ୍ୟ କରାଯାଇଛି। ମନେକର କାହାର କିଛି ଅସୁବିଧା ହେଉଛି, ସବୁ ସେ ବ୍ୟବସ୍ଥା କରାଯାଇଅଛି। ଏବଂ ମାଟ୍ରିକ ପରୀକ୍ଷା ସମୟସୂଚୀ ପରିବର୍ତ୍ତନ ନେଇ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ସୂଚନା ଦେଇଛନ୍ତି। ବୁଝାଉଛି? ମାଟ୍ରିକ ପରୀକ୍ଷା ସମୟସୂଚୀ ପରିବର୍ତ୍ତନ ନେଇ ସାମ୍ବାଦିକ ସମ୍ମିଳନୀରେ ବୋର୍ଡ଼ ସଭାପତି ସୂଚନା ଦେଇଛନ୍ତି। ଆଉ ଏପ୍ରିଲ 29ରୁ ମେ 6 ଯାଏଁ ମାଟ୍ରିକ ପରୀକ୍ଷା ହେବ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ପ୍ରଥମ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 8ଟାରୁ 10ଟା ପର୍ଯ୍ୟନ୍ତ ପ୍ରଥମ ସିଟିଂରେ ପରୀକ୍ଷା ଅନୁଷ୍ଠିତ ହେବ। 29ରୁ 6 ଯାଏଁ ହେବ, ଯେଉଁଟାକି ପହରଦିନରୁ ଷ୍ଟାର୍ଟ ହେବ ତୁମର। ଏବଂ 35,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଓ ଶିକ୍ଷୟିତ୍ରୀ ପରୀକ୍ଷା ପରିଚାଳନା କରିବେ। 35,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ତୁମର ଯେଉଁ ପଢ଼ିବେ ଏବଂ ସ୍କ୍ୱାଡ଼ ବି ଆସିବାର ସମାଧାନ ଅଛି। ବୁଝିପାରୁଛ ନା ବୁଝିପାରୁନା? ଏବଂ ତ ପରୀକ୍ଷା କେତେ ଜଣ ଦେବେ ନା 5,85,730 ଜଣ ପରୀକ୍ଷାର୍ଥୀ ଦେବେ ମାଟ୍ରିକ ପରୀକ୍ଷା। କେତେ ଜଣ? 5,85,730 ଜଣ ପରୀକ୍ଷାର୍ଥୀ ଦେବେ ମାଟ୍ରିକ ପରୀକ୍ଷା। କପି ରୋକିବାକୁ ବୋର୍ଡ଼ର ସ୍ୱତନ୍ତ୍ର 38ଟି ସ୍କ୍ୱାଡ଼ କରାଯାଇଛି। ସମସ୍ତେ କେହି ବି କପି ନେଇକି ଯିବନି ପରୀକ୍ଷା ହଲ୍କୁ। ବୁଝିପାରୁଛ ନା ବୁଝିପାରୁନା? ପଚରା ପଚରି କରିଦେବ, କିନ୍ତୁ ପରୀକ୍ଷା ହଲ୍କୁ କେହି କପି ନେଇକି ଯିବନି। ସ୍ୱତନ୍ତ୍ର 38ଟି ସ୍କ୍ୱାଡ଼ କରାଯାଇଛି। ଓକେ, 3303 ପରୀକ୍ଷା କେନ୍ଦ୍ର ଓ 315 ନୋଡାଲ ସେଣ୍ଟର କରାଯାଇଛି। କେତୋଟି? 3303 ପରୀକ୍ଷା କେନ୍ଦ୍ର ଏବଂ 315 ନୋଡାଲ ସେଣ୍ଟର କରାଯାଇଛି। ଏବଂ ସମ୍ବେଦନଶୀଳ ସ୍ଥାନରେ 21ଟି ପୋଲିସ ଷ୍ଟେସନକୁ ନୋଡାଲ ସେଣ୍ଟର କରାଯାଇଛି। ପୋଲିସ ଷ୍ଟେସନ ମଧ୍ୟ ପୋଲିସ ମଧ୍ୟ ଜଗିଆଯାଇଛି। ହିଟ୍ ୱେଭ୍ ପାଇଁ ପରୀକ୍ଷା କେନ୍ଦ୍ରରେ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ଓ ପାଣିର ବ୍ୟବସ୍ଥା ରହିବ ବୋଲି ବୋର୍ଡ଼ ସଭା ସୂଚନା ଦେଇଛନ୍ତି। ଯେଉଁ ଖରା ହେଉଛି, ପାଣିର ବ୍ୟବସ୍ଥା ରହିବା ସହ ଫ୍ୟାନ୍ ଯେଉଁ ପଙ୍ଖା ଚାଲିବା ମଧ୍ୟ ବ୍ୟବସ୍ଥା ସବୁ ରହିଛି। ଏତିକି ହେଉଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆସିଥିଲା, ଯେଉଁଟାକି ତୁମମାନଙ୍କ ପାଖରେ ମୁଁ ପହଞ୍ଚାଇ ଦେଇଛି। ଓକେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅ। ଧନ୍ୟବାଦ। ଜୟ ଜଗନ୍ନାଥ।